ଯେକୌଣସି ଇଞ୍ଜିନରେ ଗୋଟେ ଇଗ୍ନାଇସନ୍ ହେଇଥାଏ ଏବଂ ସେଇ ଇଗ୍ନାଇସନ୍ ଯୋଗୁଁ ହିଟ୍ ଏନର୍ଜି ମେକାନିକାଲ ଏନର୍ଜିରେ କନଭର୍ଟ ହୋଇଥାଏ, ତେବେ ତାକୁ ଆମେ ଇଣ୍ଟରନାଲ କମ୍ବସନ୍ ଇଞ୍ଜିନ୍ କହିଥାଉ। ତେବେ ଚାଲନ୍ତୁ ଏହାର କିଛି ଇମ୍ପୋର୍ଟାଣ୍ଟ ପାର୍ଟ ବିଷୟରେ କଥା ହେବା। ପ୍ରଥମେ ଇଞ୍ଜିନ୍ ସିଲିଣ୍ଡର। ଇଞ୍ଜିନ୍ ସିଲିଣ୍ଡର କ'ଣ? ଯେଉଁ ପାର୍ଟରେ ପିଷ୍ଟନଟି ମୁଭ୍ କରିଥାଏ, ତାକୁ ଆମେ କହିଥାଉ ଇଞ୍ଜିନ୍ ସିଲିଣ୍ଡର। ତା ପର ପାର୍ଟଟି ହେଉଛି ସିଲିଣ୍ଡର ହେଡ୍। ଇଞ୍ଜିନ୍ ସିଲିଣ୍ଡରକୁ ଯେଉଁ ପାର୍ଟ କଭର କରିଥାଏ, ତାକୁ ଆମେ ସିଲିଣ୍ଡର ହେଡ୍ କହିଥାଉ। ଏହାପରେ ହେଉଛି ପିଷ୍ଟନ। ପିଷ୍ଟନ ହେଲା ଇଞ୍ଜିନ୍ର ସବୁଠୁ ମୁଖ୍ୟ ପାର୍ଟ। ଏହି ପାର୍ଟ ଯୋଗୁଁ ଆପଣଙ୍କର ଇଗ୍ନାଇସନ୍ ଯେଉଁ ହୁଏ ଇଞ୍ଜିନ୍ରେ, ସେ କନଭର୍ଟ ହୁଏ ମେକାନିକାଲ ଏନର୍ଜିକୁ। ଏହାପରେ ହେଉଛି ପିଷ୍ଟନ ରିଙ୍ଗ। ପିଷ୍ଟନରେ କିଛି ଆପଣ ଦେଖିଥିବେ ଗ୍ରୁଭ୍ ଥାଏ। ପିଷ୍ଟନ ରିଙ୍ଗର କାମ କ'ଣ? ଯେତେବେଳେ ଇଗ୍ନାଇସନ୍ ହୁଏ, ସେ ଯେଉଁ ପାୱାରକୁ ଲସ୍ ନ କରିବା ପାଇଁ ପିଷ୍ଟନ ଗ୍ରୁଭ୍ କରାଯାଇଥାଏ ଏବଂ ସେ ଗ୍ରୁଭ୍ ଭିତରେ ଆପଣଙ୍କର ପିଷ୍ଟନ ରିଙ୍ଗ ଦିଆଯାଇଥାଏ। ତାପରେ ହେଉଛି କନେକ୍ଟିଂ ରଡ୍। କନେକ୍ଟିଂ ରଡ୍ର କାମ କ'ଣ? ପିଷ୍ଟନରୁ କ୍ରାଙ୍କସାଫ୍ଟକୁ କନେକ୍ଟିଂ ରଡ୍ ଦ୍ୱାରା ପାୱାର ଟ୍ରାନ୍ସମିଟ୍ କରାଯାଇଥାଏ। ଏହାପରେ କ୍ରାଙ୍କସାଫ୍ଟ। କ୍ରାଙ୍କସାଫ୍ଟର କାମ କ'ଣ? କ୍ରାଙ୍କସାଫ୍ଟ କାମ ହେଲା, ଯେତେବେଳେ ଆପଣଙ୍କର ପାୱାରଟି ଜେନେରେଟ୍ ହୁଏ, ସେତେବେଳେ ଆପଣଙ୍କ ପାୱାରଟି ରେସିପ୍ରୋକେଟିଂ ମୋସନରେ ଥାଏ। ସେଇ ରେସିପ୍ରୋକେଟିଂ ମୋସନକୁ ରୋଟାରୀ ମୋସନରେ କନଭର୍ଟ କରେ ଆପଣଙ୍କର କ୍ରାଙ୍କସାଫ୍ଟ। ଏହାପରେ କ୍ରାଙ୍କ କେସ୍। କ୍ରାଙ୍କ କେସ୍ କ'ଣ? କ୍ରାଙ୍କସାଫ୍ଟଟି ଯେଉଁ ପାର୍ଟ ରହିଥାଏ, ତାକୁ ଆମେ କ୍ରାଙ୍କ କେସ୍ କହିଥାଉ। ଏହାପରେ ହେଉଛି ଫ୍ଲାଇ ହ୍ୱିଲ୍। ଫ୍ଲାଇ ହ୍ୱିଲ୍ ଆପଣଙ୍କର କ୍ରାଙ୍କସାଫ୍ଟ ଲାଗିଥାଏ। ଫ୍ଲାଇ ହ୍ୱିଲ୍ର କାମ କ'ଣ? ଏ ଏନର୍ଜିକୁ ଷ୍ଟୋର କରିକି ରଖେ ଏବଂ ଦରକାର ସମୟରେ ସେ ଫ୍ଲକ୍ଚୁଏଟ୍ କରିବାକୁ ଦିଏନି ଆପଣଙ୍କ ରୋଟେସନକୁ। ଏହାପରେ ଟିଡିସି ଆଉ ବିଡିସି। ଟିଡିସିର ଫୁଲ୍ ଫର୍ମ କ'ଣ ହେଲା? ଟପ୍ ଡେଡ୍ ସେଣ୍ଟର। ଏବଂ ବିଡିସିର ଫୁଲ୍ ଫର୍ମ ହେଲା ବଟମ୍ ଡେଡ୍ ସେଣ୍ଟର। ଟିଡିସି ମାନେ କ'ଣ? ପିଷ୍ଟନଟି ଆପଣଙ୍କ ସର୍ବାଧିକ ଯେଉଁ ପୋଜିସନ୍ ଯାଏ ମୁଭ୍ କରିପାରେ ଟପ୍ରେ, ତାକୁ ଆମେ ଟପ୍ ଡେଡ୍ ସେଣ୍ଟର କହୁ। ମାନେ ଆପଣଙ୍କ ଟପ୍ ଡେଡ୍ ସେଣ୍ଟର ଉପରକୁ ଆଉ ପିଷ୍ଟନ ମୁଭ୍ କରିପାରିବ ନାହିଁ। ଏବଂ ସେହିପରି ବଟମ୍ରେ ମ୍ୟାକ୍ସିମମ୍ ଯେଉଁ ପୋଜିସନକୁ ପିଷ୍ଟନଟି ଯାଇଥାଏ, ତାକୁ ଆମେ କହୁ ବିଡିସି ବା ବଟମ୍ ଡେଡ୍ ସେଣ୍ଟର। ଏହା ଥିଲା ଇଞ୍ଜିନର କିଛି ଇମ୍ପୋର୍ଟାଣ୍ଟ ପାର୍ଟ ବିଷୟରେ।